ପାଳନ ଅବସରରେ ରାୟଗଡା ବ୍ଲକର ରାମଚନ୍ଦ୍ରପୁର ଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ଦ୍ୱାରା ଗୋଷ୍ଠୀ ପାଠାଗାରର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ରାମଚନ୍ଦ୍ରପୁର ଗ୍ରାମର ବିଭିନ୍ନ ବ୍ୟକ୍ତିବିଶେଷ ଏହି ଗୋଷ୍ଠୀ ପାଠାଗାର ପାଇଁ ନିଜ ପାଖରେ ଥିବା ବିଭିନ୍ନ ପୁସ୍ତକ ଯେପରିକି ବର୍ଣ ବୋଧ, ପୁରାଣ ବହି, ଭାଷାକୋଷ ବହି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପୁସ୍ତକ, ଯୋଗ ଶିକ୍ଷା ସମ୍ବନ୍ଧୀୟ, ବିଭିନ୍ନ ରୋଗରୁ ରକ୍ଷା ପାଇବା ନିମନ୍ତେ ପ୍ରତିକାର ପୁସ୍ତକ ଭଳି ଅନେକ ପୁସ୍ତକ ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଷ୍ଠୀ ପାଠାଗାର ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଜିଲ୍ଲାପାଳ ସମସ୍ତେ ପାଠ ପଢିବା ସହିତ ନିଜ ଅଞ୍ଚଳରେ ଯେପରି ସବୁ ପିଲା ନିୟମିତ ବିଦ୍ୟାଳୟକୁ ଯିବେ ସେଥିପ୍ରତି ବାପା ମା ଓ ଯୁବକମାନେ ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲାପାଳଙ୍କ ରାମଚନ୍ଦ୍ରପୁର ଗ୍ରାମକୁ ପ୍ରଥମ ଗସ୍ତ ଯୋଗୁଁ ଗ୍ରାମବାସୀମାନେ ଆନନ୍ଦ ମନରେ ଜିଲ୍ଲାପାଳଙ୍କୁ ନିଜ ଆଞ୍ଚଳିକ ଭାଷାରେ ଗୀତ ଗାଇ ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ଗୋଷ୍ଠୀ ପାଠାଗାରର ଉଦ୍ଦେଶ୍ୟ ହେଲା ସମସ୍ତେ ପଢ଼ିବେ ଏବଂ ନିଜ ପଢ଼ି ସାରିଲା ପରେ ଅନ୍ୟମାନେ ସେହି ବହିଗୁଡ଼ିକ ପଢ଼ିବେ, ଫଳରେ ଜ୍ଞାନର ଆଦାନ ପ୍ରଦାନ ହେବ ବୋଲି ଜିଲ୍ଲାପାଳ କହିଥିଲେ। ନିଜ ଗ୍ରାମରେ ସମସ୍ତେ ଖାଇବା ପୂର୍ବରୁ ହାତ ଧୋଇବେ, ନିୟମିତ ଓ ସବୁବେଳେ ପାଇଖାନା ବ୍ୟବହାର କରିବେ, ସମସ୍ତେ କରୋନା ଟୀକା ନେବେ ଏବଂ କରୋନା ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବେ, ଫଳରେ କରୋନା ମହାମାରୀରୁ ସମସ୍ତେ ସୁରକ୍ଷିତ ପାରିବେ ବୋଲି ଆହ୍ୱାନ ଦେଇଥିଲେ। ପ୍ରତ୍ୟେକ ଗର୍ଭବତୀ ନିୟମିତ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ, ଡାକ୍ତରଖାନାରେ ପ୍ରସବ କରାଇବେ, ଫଳରେ ମାତୃ ମୃତ୍ୟୁ ଓ ଶିଶୁ ମୃତ୍ୟୁକୁ ରୋକିପାରିବା ଏବଂ ଏଥିପାଇଁ ଆମ ସମସ୍ତଙ୍କ ଦାୟିତ୍ୱ ରହିଛି। ଗୁଣିଗାରେଡି, ଚିଙ୍କ, ଝାଡ଼ଫୁଙ୍କ ଭଳି ବ୍ୟବସ୍ଥା ପ୍ରତି ଧ୍ୟାନ ନ ଦେଇ ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଉଛି ତେବେ ତୁରନ୍ତ ଡାକ୍ତରଖାନା ଯାଇ ପରୀକ୍ଷା କରାଇବା ଓ ଔଷଧ ଖାଇବା ଫଳରେ ଆମର ଅନେକ ଜୀବନ ସୁରକ୍ଷିତ ରହିପାରିବ। ତେଣୁ ସମସ୍ତେ ଏହି ଦିଗରେ ଗୁରୁତ୍ୱ ଦେବାକୁ ଉପସ୍ଥିତ ଗ୍ରାମବାସୀମାନଙ୍କୁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। କିଶୋର ଓ କିଶୋରୀମାନେ ପାଠ ପଢ଼ିବେ ଓ ନିଜ ଗୋଡ଼ରେ ଠିଆ ହେବେ, ତେଣୁ ସମସ୍ତ କିଶୋର କିଶୋରୀମାନଙ୍କ ଉନ୍ନତି ପାଇଁ ସମସ୍ତେ ଏକଜୁଟ ହେବାକୁ ଗ୍ରାମବାସୀମାନଙ୍କୁ ଜିଲ୍ଲାପାଳ କହିଥିଲେ। ରାୟଗଡା ଜିଲ୍ଲାରେ ଅନେକ ପିଲା ପାଠ ପଢ଼ି ଅନେକ ବଡ଼ ପଦବୀରେ ରହିଛନ୍ତି ଓ ସଫଳ ବ୍ୟବସାୟୀ ହୋଇଥିବାର ଉଦାହରଣ ମଧ୍ୟ ରହିଛି। ତେଣୁ ଆମ ପିଲାମାନେ ମଧ୍ୟ ପାରିବେ, କିନ୍ତୁ ବାପା ମା ହିସାବରେ ଆମେ ମଧ୍ୟ ସେମାନଙ୍କୁ ନିୟମିତ ପଢ଼ିବା ପାଇଁ ସୁଯୋଗ ଦେବାକୁ ହେବ। ଏହି ଅବସରରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଯାଜ୍ଞସେନୀ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ସମନ୍ୱିତ ଶିଶୁ ବିକାଶ ଯୋଜନାର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମତୀ କାମାକ୍ଷା ମଞ୍ଜରୀ ପାଢ଼ୀ, ରାୟଗଡା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ମୀନାକ୍ଷୀ ଦାସ, ଜିଲ୍ଲା ପୃଷ୍ଟି କାର୍ଯ୍ୟକ୍ରମ ପରିଚାଳିକା ଶ୍ରୀମତୀ ସ୍ନେହଲତା ପାଢ଼ୀ, ବାଲ୍ୟ ବିବାହ ନିଷେଧ ଜିଲ୍ଲା ପରାମର୍ଶଦାତା ରତ୍ନେଶ୍ୱର ସାହୁ, ଶିଶୁ ବିକାଶ ପ୍ରକଳ୍ପର ସମସ୍ତ ପରିଦର୍ଶିକା, ଅଙ୍ଗନବାଡି କର୍ମୀମାନେ ଯୋଗ ଦେଇଥିଲେ। ରାୟଗଡା ଜିଲ୍ଲାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।